ଲୋକମାନଙ୍କୁ ବନ ବିଭାଗ ପକ୍ଷରୁ ଅନେକ ସଚେତନ କରିବା ପରେ ବି ଜିଲ୍ଲାରେ କାଠ ଚୋରା ମାଫିଆଙ୍କ ଜୁଲମ ବଢ଼ିବାରେ ଲାଗିଛି। ତଥାପି ମୟୂରଭଞ୍ଜ ଜିଲ୍ଲାରେ ଦିନକୁ ଦିନ ଜଙ୍ଗଲ ମାଫିଆ, ଚୋରା କାଠ ମାଫିଆ, ଜୀବଜନ୍ତୁ ତସ୍କରଙ୍କ ପ୍ରାଦୁର୍ଭାବ ମୟୂରଭଞ୍ଜ ଜିଲ୍ଲାରେ ବଢ଼ି ଚାଲିଛି। ସୂଚନାଯୋଗ୍ୟ, ରାଇରଙ୍ଗପୁର ବନ ବିଭାଗ ରବିବାର ରାତି 8ଟା ବାଜି 30 ମିନିଟ୍ ସମୟରେ କୌଣସି ସୂତ୍ରରୁ ଖବର ପାଇ ପିକଅପ୍ ଭ୍ୟାନ୍ ଚୋରା କାଠ ଧରି ରାଇରଙ୍ଗପୁର ସହରକୁ ଆସୁଥିବାର ଜାଣି ରାଇରଙ୍ଗପୁର ବନଖଣ୍ଡ ଅଧିକାରୀ ଶ୍ରୀ ନଳିନୀକାନ୍ତ ବେହେରା, ଏସିଏଫ୍ ଶ୍ରୀ ବୈଦ୍ୟନାଥ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ଭାରପ୍ରାପ୍ତ ବନାଞ୍ଚଳ ଅଧିକାରୀ ଶ୍ରୀ ସତ୍ୟବ୍ରତ ପଟ୍ଟନାୟକ ଏବଂ ସହଯୋଗୀ ପ୍ରମୁଖ ପିଛା କଲାରୁ ପିକଅପ୍ ଭ୍ୟାନ୍ ଡ୍ରାଇଭର ଭୟରେ ପ୍ରାଣ ବିକଳରେ ପାଖରେ ଥିବା କାଠକୁ ଓହ୍ଲାଇ ଗୋରୁ ମହିଷାଣୀ ଆଡ଼କୁ ଛୁ ମାରିଥିଲା। ସେଥିରେ 74 ଖଣ୍ଡ ଶାଳ ଚୌକାଠ ଥିଲା, ଯାହାର ଆନୁମାନିକ ମୂଲ୍ୟ 40,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ। କାଠକୁ ଜବତ କରି ବନାଞ୍ଚଳ କାର୍ଯ୍ୟାଳୟ ଆଣି ଏକ ମାମଲା ରୁଜୁ କରିବା ସହିତ ତଦନ୍ତ ଜାରି ରଖିଛି ବନ ବିଭାଗ। ଚଢ଼ାଉରେ ବନପାଳ ବିପିନ ବେହେରା, ବନରକ୍ଷୀ ରଞ୍ଜିତ ମହାନ୍ତ, ପରମାନନ୍ଦ ମହାନ୍ତ, ଯଶୋବନ୍ତ ମହାକୁଡ଼, ରାମଦାସ ମାଝୀଙ୍କ ପାରା ଷ୍ଟାଫ୍ ସାମିଲ ହୋଇଥିଲେ।
ମୁଁ ସତ୍ୟବ୍ରତ ପଟ୍ଟନାୟକ, ରାଇରଙ୍ଗପୁର ବନାଞ୍ଚଳର ଫରେଷ୍ଟ ରେଞ୍ଜ ଅଫିସର। ବର୍ତ୍ତମାନ ସବୁଆଡ଼େ ଚୋରା କାଠ ବ୍ୟବସାୟୀ ଆରମ୍ଭ ହୋଇଯାଇଛି। ନୂଆ ନୂଆ ଘର କରୁଛନ୍ତି ଲୋକ, ତେଣୁ ଆମେମାନେ ପ୍ରଥମ ସଜାଗ ରହିଛୁ ସବୁବେଳେ। କାଲି ରାତି 8ଟା 45 ସମୟରେ ଡିଏଫ୍ଓ ସାର୍ ମୋତେ ଖବର ଦେଲେ, ସେ କୌଣସି ସୂତ୍ରରୁ ଖବର ପାଇଲେ ଯେ ଚୋରା କାଠ ଗାଡ଼ି ଗୋଟେ ଆସୁଛି। ତ ସାଙ୍ଗେ ସାଙ୍ଗେ ମୁଁ ଏବଂ ଏସିଏଫ୍ ଆମ ଡିଭିଜନର ବୈଦ୍ୟନାଥ ମାଝୀଙ୍କ ନେତୃତ୍ୱରେ ଆମର ଷ୍ଟାଫ୍ ମାନେ ସବୁ ଗୋଟେ ଫଲୋ କଲୁ ଗାଡ଼ି। କିନ୍ତୁ ଗାଡ଼ି ସେ ଜାଣିପାରି ସେ ଗୋରୁମଶାଳି ଲାଇନରେ ପଳେଇଲା। ତାକୁ ମଧ୍ୟ ଆମେ ଦୌଡ଼େଇଲୁ। ଏଇ ଇତିମଧ୍ୟରେ ସିଏ କ'ଣ କଲା, ଆମକୁ ଚକମା ଦେଇ ସିଏ ପାଣପୋଷି ଗ୍ରାମ ଆଡ଼କୁ ମୁହେଇଗଲା। ଆମେ ସେପଟୁ ଆଗେଇ ଗଲା ବେଳକୁ ପୁଣି ଖବର ପାଇଲୁ ଯେ ସେ ଗାଡ଼ି କାଠ କିଛି ଅନଲୋଡ଼ କରିଦେଇକିରି ପଳେଇଲା। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ନୂଆ ନୂଆ ଘର କରୁଛନ୍ତି ସେମାନେ ସମସ୍ତେ ଯିଏ ସରକାରଙ୍କର ଯେଉଁ ଗୋଦାମ ରହିଛି, କାଠ ଡିପୋ ରହିଛି ଏବଂ ସମିଲ୍ ରହିଛି, ସେଇଥିରୁ ସେମାନେ କାଠ ଆଣନ୍ତୁ। ସହଜରେ ସୁବିଧାରେ ସେମାନେ ପାଇପାରିବେ। ଏ ଯେଉଁ ଚୋରା କାଠ ଆସୁଛି, ଏହା ସବୁ କଞ୍ଚା କାଠ। ସେମାନେ ବିଲ୍ଡିଂ କରୁଛନ୍ତି ସତ, ଲୋକ ବହୁତ ସ୍ୱପ୍ନରେ ବିଲ୍ଡିଂ କରନ୍ତି, ଘର କରନ୍ତି, କିନ୍ତୁ ସେମାନେ ସରକାରଙ୍କର ଯେଉଁ ଅଛି ସମିଲ୍, ସେଇଠୁ କାଠ ଆଣିଲେ ସେମାନଙ୍କୁ ସୁବିଧା ବି ହେବ ଏବଂ ନିଶ୍ଚିନ୍ତରେ ସେମାନେ କାମ କରିପାରିବେ। ଆମର ରାଇରଙ୍ଗପୁର ଅଞ୍ଚଳରେ ଯେତେ ସବୁ ନୂଆ ନୂଆ ଘର କରୁଛନ୍ତି, ସେମାନଙ୍କ ପାଇଁ ମୁଁ ଏଇଟା ଅନୁରୋଧ କରିବି, ସେମାନେ ଏ ଲାଇନ୍ ଛାଡ଼ିକିରି ସେମାନେ ସରକାରଙ୍କର ଯେଉଁ କରତକଳ ଅଛି ସେଇଠୁ କାଠ ଆଣନ୍ତୁ।
କେତେ କାଠ ଥିଲା?
କାଠ ପ୍ରାୟ 40,000 ଟଙ୍କାର କାଠ ହେବ, ଶାଳ କାଠ, 471 CFT।
କେଉଁଠୁ ଆସିଛି ବୋଲି ଜଣା?
ଏଇଟା ବାହାରୁ ଆସୁଛି। ଆମ ଅଞ୍ଚଳରେ ତ ବଡ଼ ଗଛ ନାହିଁ, ଶାଳ ଗଛ। ଆମର ସବୁ ପୋଲ୍ ସାଇଜ୍ର ଗଛ ଜଙ୍ଗଲ ମଧ୍ୟରେ, ଆଉ ଏଇଗୁଡ଼ା ସବୁ ବାହାରୁ ଚାଲାଣ ହେଉଛି। ସେମାନେ ସବୁ କଞ୍ଚା କାଠ ଦେଉଛନ୍ତି। ତେଣୁ ଏ କଞ୍ଚା କାଠ ନେଲେ ଘରର ଯେଉଁ କବାଟ ଝରକା କରିବେ, ସେଗୁଡ଼ା ଦୀର୍ଘସ୍ଥାୟୀ ହେବ ନାହିଁ।
ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।